ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ପକୁଡ଼ି। ପକୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ମୁଁ ଆଳୁକୁ ଭଲ ଭାବରେ କାଟି ଦେଇଛି, ପାନମଧୁରୀ ରଖିଛି, ଲଙ୍କାଗୁଣ୍ଡ, ଲୁଣ, ବେସନ, ଖାଇବା ସୋଡ଼ା। ଏବେ ଆମେ ପକାଇଦେବା। ମୁଁ ପାନମଧୁରୀ ପକାଇଲି, ଲୁଣ ପକାଇଲି, ଖାଇବା ସୋଡ଼ା ପକାଇଲି, ଅଳ୍ପ ପକାଇବେ, ଲଙ୍କାଗୁଣ୍ଡ ପକାଇଲି। ଏବେ ଆମେ ବେସନ ପକାଇବା। ଖାଇବା ସୋଡ଼ା ପକାଇଲେ ପକୁଡ଼ି ଭଲ ଭାବରେ ଫୁଲିବ। ଏବେ ଆମେ ପାଣି ପକାଇ ଗୋଳେଇ ଦେବା। ପକୁଡ଼ି କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ଦେଲି। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ପକୁଡ଼ି ପକାଇବା। ହେବା ପାଇଁ ଛାଡ଼ିଦେବା। ପକୁଡ଼ି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ପକୁଡ଼ି ଆମର ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।